ନମସ୍କାର ବନ୍ଧୁ, ଜୀବନରେ ଆଗକୁ ବଢ଼ିବା ପାଇଁ ସ୍ୱପ୍ନ ଦେଖିବା ନା କିଛି ଖରାପ କଥା ନୁହେଁ, କିନ୍ତୁ ଏଇ କଥା ମନେ ରଖିବେ, ତୁମେ ଯେତେବେଳେ ବି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବ ନା, ଗୋଡ଼ ଟାଣିବା ପାଇଁ କେହି ନା କେହି ଆସିଯିବେ। ଆଉ ବନ୍ଧୁ, ଯାହା ଜୀବନରେ ବିତି ଯାଇଛି ନା, ତାକୁ କେବେ ବି ପଛକୁ ଚାହିଁ ଦେଖିବେ ନାହିଁ, ନହେଲେ ଯାହା ଆଗକୁ ପାଇବାର ଥିବ ନା, ତାକୁ ବି ହରାଇବାକୁ ପଡ଼ିବ। ଆଉ ବନ୍ଧୁ, ମୂଲ୍ୟ ଦୁଇଟି ଯାକର ଦେବାକୁ ପଡ଼ିଥାଏ, କିଛି କହିବା ଦ୍ୱାରା ଆଉ ନିଜକୁ ଚୁପ୍ ରଖିବା ଦ୍ୱାରା। ଆଉ ବନ୍ଧୁ, ଜୀବନରେ କିଛି ଏମିତି କାମ କରିବା ଦରକାର ଯେପରି ତାହା ନା ଭଗବାନଙ୍କ ଛଡ଼ା ଆଉ କାହାକୁ ଜଣା ନଥିବ। ଆଉ ବନ୍ଧୁ, କେହି କେବେ କାହା ନଜରରେ ଛୋଟ ହେବାକୁ ଚାହେଁ ନାହିଁ, ଖାଲି ଏ ମଣିଷ ଆଉ ପରିସ୍ଥିତି ବାଧ୍ୟ କରେ ଛୋଟ ହେବାକୁ। ଆଉ ବନ୍ଧୁ, ଧନ ସମ୍ପତ୍ତି ଯୌବନକୁ ନେଇ ନା କେବେ ବି ଗର୍ବ କରିବ ନାହିଁ, କାହିଁକି ନା ଏ ତିନୋଟି କେବେ ଶେଷ ହୋଇଯିବେ ତାହା ଆପଣ ଜାଣିପାରିବେ ନାହିଁ। ଆଉ ବନ୍ଧୁ, ଆମ ଆଖି ସବୁବେଳେ ସେହି ଲୋକ ଖୋଲିଥାନ୍ତି ଯାହାକୁ ଆମେ ନା ଆଖି ବନ୍ଦ କରିକି ବିଶ୍ୱାସ କରିଥାନ୍ତି। ଆଉ ବନ୍ଧୁ, କର୍ମ ଏମିତି ଏକ ହୋଟେଲ ଯେଉଁଠି ନା କିଛି ବି ଅର୍ଡ଼ର ଦେବାକୁ ପଡ଼ିନଥାଏ, ଆମକୁ ତାହା ମିଳିଥାଏ ଯାହା ଆମେ ନିଜେ କରିଥାନ୍ତି। ଆଉ ବନ୍ଧୁ, ଜୀବନ ଆମକୁ ଏହା ଶିଖାଇଥାଏ କି ଜୀବନରେ ଯଦି ଶାନ୍ତି ଦରକାର ନା, ତେବେ ଅନ୍ୟର ଦୋଷ ଦୁର୍ବଳତା ଦେଖିବା ବନ୍ଦ କର, ନିଜକୁ ବଦଳାଇବାକୁ ଚେଷ୍ଟା କର, କାହିଁକି ନା ସାରା ଦୁନିଆ ଉପରେ ଚମଡ଼ା ବିଛାଇବା ଅପେକ୍ଷା ନା ନିଜ ପାଦରେ ଜୋତା ପିନ୍ଧି ନେବା ବହୁତ ଭଲ। ଆଉ ବନ୍ଧୁ, ସମୟ ବହୁତ କଷ୍ଟ ଦେଇଥାଏ, ସେଥିପାଇଁ ବୋଧେ ଘଣ୍ଟାରେ ଫୁଲ ବଦଳରେ କଣ୍ଟା ଥାଏ। ଆଉ ବନ୍ଧୁ, ଜୀବନରେ ଯେତେ ବି ଭଲ କର୍ମ କର, ସେଇ ଭଲ କର୍ମର ସମୟ ନା ସେ ପର୍ଯ୍ୟନ୍ତ ସୀମିତ ରହିବ ଯେ ପର୍ଯ୍ୟନ୍ତ ନା ତୁମେ କିଛି ଭୁଲ ନ କରିଛ। ଆଉ ବନ୍ଧୁ, ଖରାପ କରିବାକୁ ମନରେ ବିଚାର ଆସିଲେ ନା ତାକୁ କାଲିକୁ ରଖ, ଆଉ ଭଲ କରିବାକୁ ବିଚାର ଆସିଲେ ନା ତାକୁ ଆଜି ହିଁ କର। ଆଉ ବନ୍ଧୁ, ଏହା ଜରୁରୀ ନୁହେଁ ଯେ କିଛି ଭାଙ୍ଗିବା ପାଇଁ ପଥର ଦରକାର, ବେଳେବେଳେ ମୁହଁ ଟାଣ କରି କିଛି କହିଦେବା ଦ୍ୱାରା ନା ବହୁତ କିଛି ଭାଙ୍ଗିଯାଏ। ଆଉ ବନ୍ଧୁ, ମୂର୍ଖଙ୍କ ଠାରୁ ପ୍ରଶଂସା ଶୁଣିବା ଅପେକ୍ଷା ନା ଜ୍ଞାନୀ ଲୋକଙ୍କ ଠାରୁ ଗାଳି ଶୁଣି ନେବା ଭଲ। ଆଉ ବନ୍ଧୁ, ଶେଷରେ ଏଇ କଥା ମନେ ରଖିବେ, ଜୀବନରେ ଆପଣ କେତେ ଖୁସିରେ ଅଛନ୍ତି ନା ଏହା ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ ଆପଣଙ୍କ ପାଇଁ କେତେ ଲୋକ ଖୁସିରେ ଅଛନ୍ତି ନା ଏହା ଗୁରୁତ୍ୱପୂର୍ଣ୍ଣ ଅଟେ। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ ନା, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।